ଆଜି ତାରିଖ 21/5/2025 ରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୁକ୍ତ ଦୁଇ ପରୀକ୍ଷା ଫଳ ଆଜି ପ୍ରକାଶିତ ହେଇଛି। ଏଥିରେ 3,82,729 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ 3,16,787 ପିଲା ପରୀକ୍ଷାରେ ପାସ୍ କରିଛନ୍ତି। ଆଉ ପରୀକ୍ଷାରେ ପାସ୍ ହାର ହେଲା 82.77%। ନିଶ୍ଚୟ ପରୀକ୍ଷା ସ୍ୱଚ୍ଛତାର ସହିତ ହେଇଛି। ଏ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ କାମନା କରୁଛି। ଆମର ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ତାଙ୍କର ମାର୍ଗଦର୍ଶନରେ ଚଳିତ ବର୍ଷ ସବୁ ପରୀକ୍ଷା, 10th ପରୀକ୍ଷା ହେଉ କି ଯୁକ୍ତ ଦୁଇ ପରୀକ୍ଷା ହେଉ, ସବୁ ପରୀକ୍ଷା ସ୍ୱଚ୍ଛତାର ସହିତ ସମ୍ପାଦନ ହୋଇପାରିଛି। ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେଇନାହିଁ ଏବଂ ଏଥିରେ ଗୁଣାତ୍ମକ ଫଳ ବି ହେଇପାରିଛି। ଏଥିରେ ସମସ୍ତ ଛାତ୍ରଛାତ୍ରୀ ଖୁସିରେ ଅଛନ୍ତି। ମୁଁ ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମାର୍ଗଦର୍ଶନରେ ସ୍ୱଚ୍ଛତାର ସହିତ ପରୀକ୍ଷା ସମ୍ପୂର୍ଣ୍ଣ ହୋଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଶିକ୍ଷାର ବିକାଶ ପାଇଁ ଆମର ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଯାହାଙ୍କର ସବୁ ସମୟରେ ଶିକ୍ଷାର ବିକାଶ ପାଇଁ ଯାହାଙ୍କର ମାର୍ଗଦର୍ଶନ ରହିଥାଏ, ସେଇଥିପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମସ୍ତ ଅଧିକାରୀ ଏବଂ ଆମ ବିଭାଗର ସମସ୍ତ ଅଧିକାରୀମାନଙ୍କର ପ୍ରଚେଷ୍ଟା, ପ୍ରଶାସନର ପୁରାପୁରି ସହଯୋଗ ଯୋଗୁଁ ସ୍ୱଚ୍ଛତାର ସହିତ ପରୀକ୍ଷା ଫଳ ପ୍ରକାଶିତ ହେଇଥିବାରୁ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।